ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ବହୁ ବାର ଆସିଲେଣି, ଓଡ଼ିଶା ପାଇଁ ସେ ଯେଉଁଭଳି ଭାବରେ ଦୃଷ୍ଟି ଦେବା କଥା, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଦେଉଛନ୍ତି, ସ୍କିମ୍ କିଛି ଦେଉଛନ୍ତି, ବିହାରରେ ଦେଉଛନ୍ତି। ଡ଼ବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ଘୋଷଣା କରିବେ କି? ଏରା ଆମ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଆଜି ଚାଷୀର ମଧ୍ୟ ଏଠି ଚାଷୀର ମୃତ୍ୟୁ ହାର ହେଉଛି। ପୋଲାଭରମର କଥା ମଧ୍ୟ ଆଜି ପଲ୍ଲୀ ସଭା, ଗ୍ରାମ ସଭା ହେଇନାହିଁ। କୋଟିଆ ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଜି କେନ୍ଦ୍ର ନୀରବ ରହୁଛି। ଓଡ଼ିଶା ସରକାର ଆଜି ବାରମ୍ବାର ଆନ୍ଧ୍ରପ୍ରଦେଶ ସବୁବେଳେ ଅନୁପ୍ରବେଶ ହେଉଛି। ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରର କୌଣସି ନିଗା ନାହିଁ। ତେଣୁ ଓଡ଼ିଶାରେ ଆସୁଛନ୍ତି, ଓଡ଼ିଶା ପାଇଁ ଭାରତର ପ୍ରଧାନମନ୍ତ୍ରୀ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କି?